ନମସ୍କାର ବନ୍ଧୁମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଏକ ଘରୋଇ ସ୍ୱାଦିଷ୍ଟ ରେସିପି। ଆଜି ସକାଳେ ମୋ ସ୍ୱାମୀ ବଜାରକୁ ଯାଇଥିଲେ ଏବଂ ସେଠାରୁ କିଛି ତାଜା ମାଛ ନେଇ ଆସିଛନ୍ତି। ମାଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଥିଲା। ସେଇ ମାଛ ସହିତ ଆମେ ଆଜି ଗୋଟେ ବନ୍ଧାକୋବିରେ ମିକ୍ସ ରେସିପି ବନେଇବୁ। ପ୍ରଥମେ ଆମେ ମାଛକୁ ଭଲ ଭାବରେ ଧୋଇ ତା ଦେହରେ ଲୁଣ ହଳଦୀ ଗୋଳେଇ କିଛି ସମୟ ପାଇଁ ତାକୁ ରଖିଦେଲୁ, ଯେମିତି ଭଲ ଭାବରେ ଭେଦିଯିବ। ତାପରେ ଏବେ ଆମେ ଯିବୁ ମାଛ ଭାଜିବା ପାଇଁ। ପ୍ରଥମେ ଆମେ ମାଛକୁ ଚୁଲିରେ ଭାଜିବୁ। ଏବେ ଚୁଲି ଲଗେଇବୁ। କଡ଼େଇ ଗରମ ହେଲେ ମାଛ
ଦେଖ।
ପ୍ରଥମେ ମୁଁ ଚୁଲି ଲଗେଇବି।
ଗ୍ୟାସ୍ ତ ମିଳୁନି, ଆଉ କ'ଣ କରିବ? ଆମର ତ ଆଗରୁ ଚୁଲିରେ ହେଉଛି। ଗ୍ୟାସ୍ ମିଳୁ ନ ମିଳୁ, ଯାଏ ଆସେ ନାହିଁ।
ଚୁଲି ଲଗେଇବା ପାଇଁ ଗ୍ୟାସ୍ର ସମସ୍ୟା।
ଆମର କେତେ
ଆପଣମାନେ ତ ଜାଣିଥିବେ ଗ୍ୟାସ୍ର କେଉଁ ଭଳିଆ ସମସ୍ୟା ଚାଲିଛି। ଆମର ଠିକ୍ ଟାଇମ୍ରେ ଗଛ ହଣା ହେଇଯାଇଛି, କାଠ ଆସିକି ରେଡ଼ି ହେଇକି ଥୁଆ ହେଇଯାଇଛି। ଆମେ ଚୁଲିରେ ରୋଷେଇ କରୁଛୁ।
ଜାଳ ଦରକାର ନାହିଁ ଆମର, ଗ୍ୟାସ୍ ଦରକାର ନାହିଁ ଆମର, ସବୁ ଚୁଲିରେ ହୁଏ, ଚୁଲିରେ
ଚୁଲି ଲଗେଇବି ଏବେ।
ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଉଠା ଚୁଲି ଗୋଟେ
ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣମାନେ ଆମ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ସବସ୍କ୍ରାଇବ୍, ଲାଇକ୍,
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ସେୟାର।
କାଲି ପାଇଁ ଇଣ୍ଡକ୍ସନ୍ ମିଳୁନଥିଲା।
ଏବେ ଏତେ ସବୁ କଥାବାର୍ତ୍ତା ଭିତରେ ମୁଁ ଚୁଲି ଲଗେଇଲି। କଡ଼େଇ ବସେଇଦେଲି। ସୋରିଷ ତେଲରେ ମୁଁ ଆଜି ମାଛ ଭାଜିବି। ଆପଣମାନେ ସୋରିଷ ତେଲରେ ମାଛ ଭାଜନ୍ତି ତ?
କମେଣ୍ଟ।
କମେଣ୍ଟରେ ଜଣେଇବେ ନିଶ୍ଚିନ୍ତ। ଚୁଲି ଆମର ଜଳିଲାଣି, ଏବେ ମୁଁ ତେଲ ପକେଇବି।
ଭଲ ହିସାବ କର ଏଇଠି।
ଆମ ପିଲା ହେଇଛି, ପୋକ ଖାଇବନି ବୋଲି।
ଦେଖ, ଆମର ଚୁଲି ଉପରେ କୁଲା ଟଙ୍ଗା ହେଇଛି।
ପୋକ ଖାଇବନି।
ପୋକ ଲାଗିବନି।
କୁଲା ହେଇଛି।
ଟାଉନ୍ ମାନଙ୍କରେ କୁଲା ଏକୁଲା ନାହିଁ, ସବୁ ପ୍ଲାଷ୍ଟିକ୍ କୁଲା।
ଆ ଦେହରେ ଭଲ ପାଛୁଡ଼ି ହେବ ନା, ସେ ପ୍ଲାଷ୍ଟିକ୍ କୁଲାରେ କ'ଣ ହବ?
କରୁଛୁ ଭଲ।
ସୋରିଷ ତେଲ ପକେଇଦେଲି। ତେଲ ଭଲସେ ଗରମ ହେଇଗଲେ ମୁଁ ସବୁ ମାଛ ପକେଇକି ଭାଜିବି। ସବୁଦିନ ଆଣନ୍ତି ରୋହି ମାଛ, ଆଜି ଆଣିଛନ୍ତି ଭାକୁର ମାଛ, ସେ ପୁଣି ଦେଶୀ ମାଛ। ତେଲ ଭଲସେ ଗରମ ନହେଲେ ସେ ମାଛ ଗୁଡ଼ା ଖାଲି ଭାଙ୍ଗିଯିବ। ଖାଲି ଭଲସେ ଗରମ ହେଲା, ମୁଁ ତେଲ ପକେଇକି ମାଛ ଭାଜୁଛି। ଏବେ ତାକୁ ଗୋଟେ ଗୋଟେ ଲେଉଟେଇ ଦେବି। ଦେଶୀ ମାଛଟା ଲାଗିଯାଏ, ଲାଗିକି ଭାଙ୍ଗିଯାଏ ଖାଲି ପାଇଁ ତାକୁ ଧୀରେ ଧୀରେ କି କରିବା ପାଇଁ ପଡ଼େ। ଚୁଲି ଜଳୁଛି ଆମର, ପୁରା ଶୁଖିଲା କାଠ। ଚୁଲିର ରୋଷେଇ ସବୁଠୁ ନିଆରା। ଆପଣମାନେ ଚୁଲିରେ ଟ୍ରାଏ କରନ୍ତୁ, ବିଶେଷ କରି ଆମିଷ ବହୁତ ଟେଷ୍ଟ ଲାଗିବ। ମାଛ ଭଜା ତ ଚାଲିଛି, ଚୁଲି ଜଳୁଛି ଆମର।
ତାପରେ ଛାଡୁନି ନା ଏ ତାପରେ ଛାଡୁନା।
ତେଲ ଖାଲି ଭୁରୁ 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 ହଉଛି।
ମାଛ ଭଜା ଏବେ ଆମର କମ୍ପ୍ଲିଟ୍ ହେଇଗଲା। ଗରମ ଗରମ ମାଛ ଭଜା ମୋ ସ୍ୱାମୀଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ହଉ, ମାଛ ଭଜା ତ ସରିଲା। ମୁଁ ଏବେ ଯାଉଛି କୋବି ଆଣିବି। ପତ୍ରକୋବି, ଆଳୁ, ଗାଜର ସବୁ କାଟିକି ଥୋଇଛି ତଳେ, ନେଇକି ଆସିବି।
ଆମର ଛାତ ଉପରେ।
ଛାତ ଉପରେ ଆମର ଚୁଲିରେ ରୋଷେଇ ହେଉଛି। ମାଛ ଭଜା କେଉଁମାନଙ୍କୁ ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ ଗରମ ଗରମ ମାଛ ଭଜା। ତେଲ କେମିତି ଫୁଟୁଛି।
କଟ କଟ ମଟ ମଟ।
ଆଉ ଅଳ୍ପ କିଛି ମାଛ ଅଛି, ଟିକେ ଭାଜିଦିଏ, ଯିବି ଆଉ ତଳକୁ ଆଣିବି ଆଉ।
ବନ୍ଧାକୋବିରେ ମାଛ ପଡ଼ିକି ଘାଣ୍ଟ।
ତଳେ ଆମର ଏପଟେ ପିଆଜ ତେଲରେ ପକେଇକି ଭଜା ଚାଲିଛି, ଆଉ ମସଲା ବି ବଟା ହେଇକି ଥୁଆ ହେଇଯାଇଛି, ଅଦା ରସୁଣ ପେଷ୍ଟ, ତାପରେ ତେଜପତ୍ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ପିଆଜ ଅଳ୍ପ ହେଇଗଲେ ତା ଦେହରେ ମସଲା ପକାଇଦେବେ। ଏଇ ମସଲା ଅଳ୍ପ କଷିକି ଛାତ ଉପରକୁ ମୁଁ ନେଇକି ଯିବି, ସେଇଠି କୋବିରେ ପକେଇକି ଘାଣ୍ଟିବି। ମସଲା ଆମର ପ୍ରାୟ ଅଧା ଅଧି ହେଇଯାଇଛି। ଟମାଟୋ ପଡ଼ିଛି ଦେଖନ୍ତୁ। ସବୁ ମସଲା ହେଇଗଲାଣି। ଏବେ ଛାତ ଉପରକୁ ଚୁଲିକି ନେଇ ଆସି ଏବେ ମସଲା କଷିବି ମୁଁ ଛାତ ଉପରେ। ଖାଲି କଟମଟ କଟମଟ ହେଇକି ଫୁଟୁଛି ଇଏ। ଏବେ ମସଲାକୁ ଭଲ ଭାବରେ କଷିବି, ଭଲ ବାସ୍ନା ହେବା ଯାଏଁ। ଚୁଲି ରୋଷେଇ ବହୁତ ଟେଷ୍ଟ। ଏଠି ମୁଁ ମାଛ ମୁଣ୍ଡକୁ କରେଇରେ ଭାଜିଲା ବେଳେ ଗୁଣ୍ଡ କରିଦେଇଛି, ପୁରା ନାଲି ନାଲି ହେଇକି ଭାଜି ହେଇଯାଇଛି ଦେଖନ୍ତୁ। ମାଛ କିଛି ବି ଆଜି ଭାଙ୍ଗିନି, ଧୀରେ ଧୀରେ କି ଭାଜିଥିଲି, କିଛି ଭାଙ୍ଗିନି। କେବଳ ମୁଣ୍ଡଟା ମୁଁ ଗୁଣ୍ଡ କରିକି ଥୋଇଛି ପକାଇବା ପାଇଁ। ଆମର ମସଲା କଷା ଚାଲିଛି। ମସଲା ଆଉ ଟିକେ ହେଇଗଲେ ମୁଁ ତା ଦେହରେ କୋବି, ଆଳୁ କାଟିକି ରଖିଛି, ପକେଇବି। ମସଲାକୁ ଭଲ ଭାବେ ଭାଜିଦିଏ, ତେଲ ବାହାରିବା ଯାଏଁ ଭାଜିବି ମସଲା।
ପକେଇଦେଲା ମସଲା।
ମସଲା ହେଇ ଆସିଲାଣି। ଏବେ କାଟିକି ରଖିଥିବା କୋବି, ଆଳୁ, ଗାଜର ଅଳ୍ପ ଅଳ୍ପ କି ପକେଇବି। ତାକୁ ଭଲ ଭାବରେ ଗୋଳେଇବି ମସଲା ସହିତ। କୋବି ଭଲସେ ସିଝିଗଲା ପରେ ମାଛ ପଡ଼ିବ। ଅଳ୍ପ ଅଳ୍ପ ଗୋଳେଇବି, ଅଳ୍ପ ପକେଇବି। ମସଲା ତ ଭଲ ଭାବେ କଷି ହେଇଯାଇଛି, ଖାଲି କୋବିକି ଗୋଳେଇକି ଅଳ୍ପ ପାଣି ଦେଇକି କୋବି ଟିକେ ଦର ସିଝା ହେବା ଯାଏଁ ତାକୁ ବସେଇବି। ତାପରେ କୋବି ହେଇଗଲା ପରେ ଦର ସିଝା, ମାଛ ମୁଣ୍ଡକୁ ପକେଇକି ଘାଣ୍ଟି ଦେବି ଆଉ।
ପାଣି ଦେଖିବୁ, ଦେଖିବିନି। ପେଟି ମାଛ ଆମ ଗୁଣ୍ଡୁରି ପାଇଁ ରହିବ, ଆଉ ସବୁ କୋବିରେ ପଡ଼ିବ। ଟକ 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 ହେଇ ପଡୁଛି।
ଏଟା ଖାଲି ମୁଣ୍ଡ। ଆଉ ଏରା ସବୁ ପଛରେ ପକେଇବା।
ଓହୋ, ଆଗ ପଡ଼ିଲା।
ଏଟା ଟିକେ ଟାଇମ୍ ଲାଗିବ ତ, ପକେଇଦେବି ଯେ ଗୋଳେଇ ସାରିଲା ପରେ ତାକୁ ଟିକେ ଖଣ୍ଡ ଖଣ୍ଡ କରିବି, ତାପରେ ଶୋଇଦେବି ଆଉ।
ଆପଣମାନେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଖାଲି ଭିଡ଼ିଓ ଦେଖୁଛନ୍ତି। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। କୋଉ ତ ପକେଇବୁ?
କେତେକ ରଖିବି? 2, 3, 4, 5ଟା ରଖିବି।
ହୁଁ, ରଖିବୁ, ରଖୁନୁ, ସେଟା ପକେଇ ଦଉନୁ।
ଭାଙ୍ଗି ଯାଇଯିବ।
ତୁ ପକେଇଦେ, ସବୁ ପକେଇଦେ।
ଆଜିଟା ଅଣ୍ଡା ଆଣିଥିଲି।
ଦେଖିବା କଣ ହଉଛି, ଇଚ୍ଛା ହେଲା ନହେଲେ ନାହିଁ।
ତ ଭାଙ୍ଗି ଯାଇଛି।
ଭିଡ଼ିଓ ପାଇଁ ଦେଖିବା, ଯାହା କରିବା ଆଉ ଅଣ୍ଡା ଫଣ୍ଡା ନେଇ ଆସିବା। ଆଉ ଏମିତି ମାଛକୁ ନୁହଁ, ଖିନି ବନିକିରି ଗୁଣ୍ଡ କରିଦବ ବିଲେଇ ଖାଇଲା ଭଳିଆ। ମତେ ପଚାରିଲା ନା, କହିଲା ମାଛ ମୁଣ୍ଡରେ ରଖିବି ମାଛ? ମୁଁ କହିଲି ନା ନା, ପୁରା ପୋଛି ଦିଅ। ଭାକୁର ମୁଣ୍ଡରେ, ଭାକୁର ମାଛରେ ତ କଣ ତମେ ରଖିବ କଣ? ଭାକୁର ଦେଶୀ ମାଛ।
କଣ୍ଟା ମୋ ଗୁନୁ ଭାଷାରେ।
ସେ କଣ୍ଟା କାଟିଦେ, ସେ କଣ୍ଟା କାଟିଦେ, ବାଛି ବାହାର କରିଦେ।
ମୋ ଗୁନୁ ଭାଷାରେ ଇଏ କାଟା। କଣ୍ଟା କହିବନି, କହୁଛି କାଟା। ମାମା କାଟା ଶୋଇ ପଡିଛି ନା?
ବଢିଆ ଭାରି ଲାଗୁଛି।
ହୁଁ।
ଭାରି ଲାଗୁଛି।
କଣ?
ଲଙ୍କା ଭାରି ଲାଗୁଛି। ହଉ, ତ ପକେଇ ଦିଅ।
ଘାଣ୍ଟିବିନି ଏବେ, ତାକୁ ଟିକେ ରଖିବି। ତମ ଟିକେ ପାଣି ମରିଯାଉ, ତାପରେ ଘାଣ୍ଟିବି। ହୁଏ କହିଲି।
ମତେ ଆସି କହୁନୁ କିଛି, ମୁଁ ଟିକେ କହୁଥିଲି। ହେଇଗଲା। ଏ କ'ଣ ପଡ଼ିଲା?
ଗରମ ମସଲା, ଡାଲଚିନି, ଗୁଜୁରାତି ଗୁଣ୍ଡ।
ଡାଲଚିନି ବଢ଼ିଆ ବାସ୍ନା ହେଉଛି। ଡାଲଚିନି, ଗୁଜୁରାତି ଗୁଣ୍ଡ ତ ଭଲ ଘାଣ୍ଟ, ଭଲ ଘାଣ୍ଟ, ତଳ ଉପରେ କରିଦେ।
ଲଙ୍କା ବାହାରୁଛି।
ଗୋଟା ଲଙ୍କା।
ପକେଇଥିଲି। ହୁଁ, ତୁ ତ
ପାଣି ଜାଣିଛୁ? ପାଣି।
ହଁ।
ଏ ଲାଞ୍ଜଟା ମିଶେଇ ଦଉନୁ। ହଁ, କରିଦଉନୁ।
ପାଣି ପଡ଼ିଗଲା।
ମାଛ ଉପରେ ଥାଉ ଗୋଟେ, ନହେଲେ କଣ୍ଟା ଫଣ୍ଟା ଉପରେ ଥାଉ।
ଏ ଢାଳିଲା, ଢାଳିଲା, ଢାଳିଲା।
ତୁ ପାଣି ଢାଳିଲା, ଯା ଯା ଯା। ଏବେ ଆମର ହେଇଗଲା ରେଡ଼ି ମାଛ କୋବି। ହଉ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଏତେ ମିଛ କଥା କହୁଛି।
ପୁଅ, ହେଇ, ଆଉ ଥରେ ମାଉ କିଏ ଖାଇବ? କିଏ ଖାଇବ?
ଗୁନୁ, ତୁ କେତେ
ଖନାଟା। ଭାତ ଆସିଗଲା, ଭାତ ଭାତ ଆସିଗଲା। ଭାତ ଦେହରେ ପିଆଜ, ଲେମ୍ବୁ, ବାଇଗଣ, ଲଙ୍କା ସବୁ ରଖ ରଖ, ଭାତ ଦିଅ।
କଣ କହୁଛୁ? ମତେ ଦେ, ମୁଁ ଚୁପୁଡ଼ିକି ଦେବି।
ଆମେ ଜେଲରେ ଯେମିତି ଥାଳି ଦେଖିକି ଭାତ ମାଗନ୍ତି, ଆମେ ସେମିତି ମାଗିବ ଏଇନେ। ପେଜିଆ ଭାତ। ମହାଦେବ ସହଦେବ କଣ ଦେଉଳ ବେଳକୁ ଦେଇ ସାରିଲାଣି, ଥାଉ।
ଦେବି।
ହାତରେ ଖେଳେଇ ଦେବାରେ ପୁଅ ନା ଭାତଟା।
ମାଉ ବା ତ କଣ? ଏ ସେ କଣଟା।